ଭୁବନେଶ୍ଵର ବାଲିଯାତ୍ରାରେ ଓଡ଼ିଶା-ମୋ ପରିବାର ତରଫରୁ ଏକ ନିଆରା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଓ ଅଙ୍ଗଦାନ କିପରି ଏକ ଜୀବନ ବଞ୍ଚାଉଛି, ତା ଉପରେ ସଚେତନର ବାର୍ତ୍ତା ପ୍ରଦାନ କରିଛି ଓଡ଼ିଶା-ମୋ ପରିବାର। କ୍ୟାପିଟାଲ ହସ୍ପିଟାଲ ଓ ଏଆର୍ସି ସହଯୋଗିତାରେ ଭିନ୍ନକ୍ଷମଙ୍କୁ କିପରି କୃତ୍ରିମ ଅଙ୍ଗ ପ୍ରଦାନ କରାଯାଉଛି, ଏହାକୁ ଆଗକୁ କିପରି ପ୍ରତ୍ୟେକ ଦିବ୍ୟାଙ୍ଗଙ୍କୁ ଲାଭପ୍ରଦ ହେବ, ସେ ବିଷୟରେ ସଚେତନ ବାର୍ତ୍ତା ପ୍ରଦାନ କରାଯାଇଥିଲା। କର୍କଟ ରୋଗୀ କିପରି ଚିକିତ୍ସାର ସଠିକ୍ ମାର୍ଗଦର୍ଶନ କରିପାରିବେ, ସେଥିପାଇଁ କୋଣାର୍କ କ୍ୟାନ୍ସର ଫାଉଣ୍ଡେସନ ସହଯୋଗିତାରେ ସଚେତନ କରାଯାଉଛି। ଓଡ଼ିଶା-ମୋ ପରିବାର ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷ ଏବଂ ଦିବ୍ୟାଙ୍ଗମାନେ କିପରି ସୁବିଧାରେ ବାଲିଯାତ୍ରାର ଭରପୁର ମଜା ନେବେ, ସେମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା ଲୋକମାନଙ୍କ ଦୃଷ୍ଟି ଆକର୍ଷଣ କରୁଛି।
ଆମର ରୁଦ୍ର ସାମନ୍ତରାୟ ଯିଏ ଅଛନ୍ତି, ଆମର ସାଙ୍ଗରେ ଆମ ଉପଦେଷ୍ଟା ବି ଅଛନ୍ତି, ଆମ ସାଙ୍ଗରେ ମିଶିକି ଅଛନ୍ତି। ତାଙ୍କର ଏଇଟା ପରିକଳ୍ପନା। ତେଣୁ ସେ ପରିକଳ୍ପନା କ'ଣ ଥିଲା? ତାଙ୍କ ପରିକଳ୍ପନା ଥିଲା, ଏଇ ଯେଉଁ ଲୋକମାନେ ଆସୁଛନ୍ତି, କେଉଁଠି ନା କେଉଁଠି ତାଙ୍କ ଯେଉଁ ଡିଫିକଲ୍ଟି ଅଛି, ସେମାନେ କେମିତି ବୁଲିବେ। ଆଉ ସେଠି ଭଲେଣ୍ଟିୟର ସେମାନେ ଲଗେଇ ଦେଇଛନ୍ତି, ତାଙ୍କୁ ନେଇକି ଆଣୁଛନ୍ତି, ଏଇଟା କରୁଛନ୍ତି ଆମର।
ଆଉ ଜଷ୍ଟ ଏମିତି ବୁଲିବା ଉଦ୍ଦେଶ୍ୟରେ ମୁଁ ଏଠିକି ଆସିଥିଲି। ବୁଲିବା ଉଦ୍ଦେଶ୍ୟରେ ମୁଁ ଏମିତି ଆସିଥିଲି। ଯେତେବେଳେ ଗାଡ଼ିରୁ ଓହ୍ଲେଇକି ଜଷ୍ଟ ମୁଁ ଆସିବା ପାଇଁ ଚାହୁଁନଥିଲି, କାରଣ ଏତେ ବାଟ ବୁଲି ପାରିବିନି ବୋଲି। କିନ୍ତୁ ମୋ ପରିବାରର ସଦସ୍ୟଙ୍କର ଜଣେ ଭାଇ ମୋତେ କହିଲେ, ଆପଣମାନଙ୍କ ପାଇଁ ବହୁତ ସୁବିଧା ଅଛି। ବିଭିନ୍ନ ପରି ସେ ତାଙ୍କ ତରଫରୁ ତାଙ୍କର ଜଣେ ଭାଇଙ୍କୁ ପଠେଇ ମୋତେ ବି ସବୁଆଡ଼େ ବୁଲାବୁଲି କରି ଯଥାଚର୍ଚ୍ଚା କରିଛନ୍ତି ବହୁତ କିଛି। ସେଥିରେ ମୁଁ ବହୁତ ଖୁସି।
ଏଇଠି ପ୍ରତିଦିନ ଅର୍ଗାନ୍ ଡୋନେସନ୍ର ରେଜିଷ୍ଟ୍ରେସନ୍ ହେଉଛି। ଯେଉଁମାନେ ବି ଅର୍ଗାନ୍ ଡୋନେଟ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ରେଜିଷ୍ଟ୍ରେସନ୍ ଫର୍ମ ଅଛି। ତା ଛଡ଼ା ଆମେ କ'ଣ କରୁଛୁ, ଆମ ଓଡ଼ିଶା-ମୋ ପରିବାରର ଯେତିକି ଇନିସିଏଟିଭ୍ସ ଅଛି, ତାକୁ ପ୍ରତିଦିନ ଆୱାରନେସ୍ କରୁଛୁ। ଗତକାଲି ଏବଂ ଆଜି ଏବଂ ପରଦିନ, କାଲି ପାଇଁ ଆମର ପ୍ରୋସ୍ଥେଟିକ୍ସ ଯେଉଁ ଆମେ ଏଆର୍ସି ସହିତ କରୁ କ୍ୟାପିଟାଲ ହସ୍ପିଟାଲର, ସେମାନେ ଆସିଛନ୍ତି, ସେମାନେ ଆୱାରନେସ୍ କରୁଛନ୍ତି।
ଭୁବନେଶ୍ୱରରୁ ବିକାଶ ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।